ଏଇନା ସେଇ ଚଢ଼େଇ ଆସି ହାତୀ ପାଖରେ ପହଞ୍ଚି ଯାଇଛି। ପ୍ରଥମେ ଆଗେ ବୃକ୍ଷକୁ କହିଛି, ବୃକ୍ଷ ଶୁଣିନି। ବଢ଼େଇକୁ କହିଛି, ବଢ଼େଇ ଶୁଣିନି। ରାଜାଙ୍କୁ କହିଛି, ରାଜା ଶୁଣି ନାହାନ୍ତି। ପୁଣି ମାହୁନ୍ତକୁ କହିଲେ, ମାହୁନ୍ତ ଶୁଣିଲାନି। ଏବେ ହାତୀ ପାଖରେ ପହଞ୍ଚିଗଲେ। କହିଲେ, ତୁମେ ମୋ କଥା ଶୁଣ ଟିକେ, ରାଜାକୁ ଆଉ ତୋ ମାହୁନ୍ତକୁ ଟିକେ ତାକୁ ତଳେ ପକେଇଦେ। ହାତୀ ତାଙ୍କୁ କହୁଛି, ଯେତେବେଳେ ମନା କରିଦେଲା ହାତୀ, ଏ ଯା, ଛୋଟିଆ ଗୋଟିଏ ପକ୍ଷୀଟା, ମୁଁ ଗଜରାଜ, ମୋ ଶକ୍ତି ଦେଖେଇଛୁ, କେଡ଼େ କେଡ଼େ ବଡ଼ ଲୋକଙ୍କୁ ମୁଁ ପାଦ ପକେଇଲେ ଚାପିଦେବି, ତୁ ଗୋଟେ ଏଡ଼ିକି ଟିକେ ପକ୍ଷୀଟା ଆସିକିରି ମୋତେ କହୁଛୁ ମୁଁ କାଳେ ରାଜାକୁ ମାହୁନ୍ତକୁ ଫୋପାଡ଼ି ଦେବି, ତାଙ୍କୁ ତଳେ ପକେଇକିରି ତୋ ଯା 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 ପଳା। ହାତୀ ପାଖରୁ ନିରାଶ ହେଇକି ଫେରିଲା। କହିଲା, ହାତୀକି ବି ପାନେ ଚଢ଼େଇବାର ଅଛି। ଇଏ ହାତୀ ନିଜକୁ ଗଜରାଜ ଶକ୍ତି ଦେଖାଉଛି, ଆମର ଆଉ ଭଗବାନ ଆମକୁ ଆଉ ଶକ୍ତି ଦେଇନାହାନ୍ତି। ଏ କଥା ଚିନ୍ତା କରି କହିଲା, ହାତୀକି କିଏ ମାରିବ, ହାତୀ କାହା ଦ୍ୱାରା ବଶ ହେବ? ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ସେ ପକ୍ଷୀ ମୁଣ୍ଡରେ କେତେ ବୁଦ୍ଧି ଦେଖିଲେ। ଗଲା ଗୋଟେ ପିମ୍ପୁଡ଼ି ପାଖକୁ, କହିଲା, ହାଇ, ଏଇ ହେଉଛି କଥା। ପିମ୍ପୁଡ଼ିଟାକୁ କହିଲା, ହାତୀ ସିନା ବଡ଼ ବଡ଼କୁ ଚାପିଦେବ, ପିମ୍ପୁଡ଼ି ତୁ ତ ତା ଶୁଣ୍ଢ ଭିତରେ ପଶିକିରି ଏମିତି କାମୁଡ଼ିବୁ, ଏମିତି କାମୁଡ଼ିବୁ, ଇଏ ଛଟପଟ ଛଟପଟ ହେବ, ଅଟୋମେଟିକ୍ ତା ଉପରେ ଯେଉଁ ରାଜା ଆଉ ମାହୁନ୍ତ ବଇଥିବେ ସିଏ ପଡ଼ିଯିବ। ପଡ଼ିଗଲେ ମୁଁ ଯାଇ ସେଇ ସମୟରେ ରାଜାକୁ କହି, ଦେଖିଲୁ ଦେଖିଲୁ, ମୋତେ ହଇରାଣ କରିଛି, ପାଇଲେ ତ। ଅଟୋମେଟିକ୍ ରାଜା ମୋ କଥା ବୁଝିକି ସେ ବଢ଼େଇକି କହିବ, ଦଣ୍ଡ ଦେବ। ବଢ଼େଇ ସେ ଦଣ୍ଡ ଯେମିତି ପାଇବା ପାଇଁ ଚାହିଁବ, ବଢ଼େଇ ଯିବ ସେଇ ବୃକ୍ଷ ପାଖକୁ, ବୃକ୍ଷ ମୋ ଫଳ ଦେଇଦେବ ବା ମୋ ଖାଦ୍ୟ ଦେଇଦେବ, ମୁଁ ନେଇକରି ଉଡ଼ିଯିବି। ପିମ୍ପୁଡ଼ି କହିଲା, କେହି ତୋ କଥା ମାନିଲେନି, ତୁ ଆଇଲୁ ଶେଷରେ ମୋ ପାଖକୁ। ପିମ୍ପୁଡ଼ି ବି ତା କରାମତି ଦେଖେଇଲା। କହିଲା, ଆଉ କ'ଣ, ଇଏ ତୋ କଥା ଗଛ ଶୁଣିଲାନି, ତୋ କଥା ବଢ଼େଇ ଶୁଣିଲେନି, ତୋ କଥା ରାଜା ଶୁଣିଲେନି, ତୋ କଥା ମାହୁନ୍ତ ଶୁଣିଲେନି, ତୋ କଥା ହାତୀ ବି ଶୁଣିଲାନି, ଆଇଲୁ ମୋ ପାଖକୁ, ତୁ ଭାବୁଛୁ ମୁଁ ତୋ କଥା ଶୁଣିବି? ଯା। ଆଇଲା ମୋତେ କହିବା ପାଇଁ ମୁଁ ହାତୀ ଶୁଣ୍ଢରେ ପଶିବି, ମୁଁ କାହିଁ ଯିବି ତୋ କଥାରେ, ମୁଁ ଯିବିନି, ଯା। ଦେଖନ୍ତୁ, ଏତେବେଳ ପର୍ଯ୍ୟନ୍ତ ଦୟାରେ ସେ ଚଢ଼େଇ ବୁଝଉଥିଲା ସମସ୍ତଙ୍କୁ, ଦୟାକରି ବିନୟ ଦେଇକରି କହୁଥିଲା, ଆଜ୍ଞା ମୋର ଟିକେ ଖାଦ୍ୟଟା ଯାଇଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳ ପର୍ଯ୍ୟନ୍ତ ଆପଣ ଲୋକଙ୍କ ପାଖରେ ଟିକେ ଚୁପ୍ ରହୁଥିବେ, ହଁ ଜଣେ ତ କହୁଛି ଆଉ ବଡ଼ ବୋଲି ମୁଁ ସମ୍ମାନ ଦେଉଛି, ଜଣେ କହୁଥିବେ, ଦେଖିବେ ଛୋଟ ପିଲା ବି ଆପଣଙ୍କୁ ନାଲି ଆଖି ଦେଖେଇବେ।
ଆଜ୍ଞା, ସେମିତି ହଉଛି ଆଉ।
ପୁରା। ଯଦି ଆପଣ ତାଙ୍କୁ ଆପଣଙ୍କର ଫୋନ୍ଟା ଦେଖେଇ ନାହାନ୍ତି, ଆପଣଙ୍କ କଥା କେହି ଶୁଣିବେନି। ଆଜି ଚଢ଼େଇ ଯେମିତି ସମସ୍ତଙ୍କୁ କହି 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 କହିକି ଯାଉଛି, କେହି ଶୁଣିଲେନି। ଏ ଛୋଟିଆ ପିମ୍ପୁଡ଼ିଟା କହୁଛି, ଅ ଯା ମ, ତୋ କଥା କିଏ ରଖିବ? ଏବେ ରୁଦ୍ର ରୂପ ଧାରଣ କଲା ଚଢ଼େଇ। କହିଲା, ଏଇ, କହିଲା, ଆରେ ଭଗବାନ ମୋତେ ଶକ୍ତି ଦେଇଛନ୍ତି, ମୁଁ ସିନା ଇଏ ଗଛର କି ହାତୀର କି ମାହୁନ୍ତର କି ରାଜାର କି ବଢ଼େଇର କିଛି କ୍ଷତି କରିପାରିଲିନି, କିନ୍ତୁ ତୁ ତ ଜାଣିଥିବୁ ତୋ ଠାରୁ ମୁଁ ବଡ଼ ନା, ମୋ ଥଣ୍ଟରେ ତତେ ଏମିତି ଖାଇଦେବି ତୁ କୁଆଡ଼େ ଯାଇ ବି ପାରିବୁନି, ମୋ ପେଟ ଭିତରେ ରହିବୁ। କହିକିରି ଯେତେବେଳେ ତା ଉପରକୁ ଗଲା ଝାମ୍ପିବା ପାଇଁ, ଏ ପିମ୍ପୁଡ଼ି କହିଲା, ଟିକେ ରହିଯା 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 ରହିଯା, ଆରେ ଆରେ ଆରେ, ମୋତେ ମାରନା ମାରନା ନା, ଯିବୁ କି ନାହିଁ ମୋତେ କହ, ତୁ ହାତୀ ପାଖକୁ ଯିବୁ କି ନାହିଁ, ତା ଶୁଣ୍ଢ ଭିତରେ ପଶିବୁ କି ନାହିଁ? କହିଲେ, ଯିବି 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 ଯିବି। ନା ଚାଲ, ତୁ ଆଗେ ଆଗେ ଚାଲ, ମୁଁ ଯାଉଛି। ଏବେ ପିମ୍ପୁଡ଼ି ଚାଲିଲା। ପିମ୍ପୁଡ଼ି ଯେତେବେଳେ ହାତୀ ପାଖକୁ ଯିବା ପୂର୍ବରୁ ଆଉଛି ପିମ୍ପୁଡ଼ି, ଇଏ ଚଢ଼େଇ ଯାଇକିରି ହାତୀ ପିଠିରେ ଟିକେ ବସିଗଲା। କହିଲା, ଗୋଟେ ପିମ୍ପୁଡ଼ି ଆଣିଛି, ତୁ ଦେଖିପାରିବୁନି, ତ ଗୋଡ଼ରେ ଚାପି ବି ପାରିବୁନୁ, କିଛି କରିପାରିବୁନୁ, ତୋ ଶୁଣ୍ଢ ଭିତରେ ପଶି ଏମିତି କାମୁଡ଼ିବ, ଏମିତି କାମୁଡ଼ିବ, ତୁ ଛଟପଟ ହେଇକି ସେଇଠି ପଡ଼ିବୁ, ରହିଥା। ପିମ୍ପୁଡ଼ି ଯେମିତି ଆସି ହାତୀ ପାଖରେ ବସିଲା, ହାତୀ କହିଲା, ରହିଯା ରହିଯା। ଦେଖନ୍ତୁ ଏଡ଼େ ବଡ଼ ହାତୀ ସେ କହିଲା, ରହିଯା ରହିଯା, କ'ଣ କରିବୁ? ଆରେ ତୁ କାହିଁ ମୋ ଶୁଣ୍ଢ ଭିତରେ ବସିବୁ? ନା ତୁ କାହିଁକି ଚଢ଼େଇ କଥା ମାନିଲୁନୁ? ନା ମାନିବି ମାନିବି ନା, ହାରିଲି ହାରିଗଲି ମୁଁ ଚଢ଼େଇ ତୋ ପାଖରେ, ତୋ ବୁଦ୍ଧିକି ମୁଁ ମାନିଲି, ଅପେକ୍ଷା କର, ମୁଁ ଏଇନା ଏ ରାଜା ଆଉ ମାହୁନ୍ତକୁ ଆଉ ଟିକେ ପରେ ଫୋପାଡ଼ି ଦେବି ତଳକୁ। ଯେମିତି କହିଦେଲା ଟିକେ ହାତୀ କହିଲା, ମାହୁନ୍ତ ମହାରାଜ, ଏବେ ତମେ ଦୁଇ ଜଣ ତଳେ ପଡ଼ିବ। କାହିଁକି ନା ଚଢ଼େଇ ମୋ ପିଠି ଉପରେ ବଇଛି, ଚଢ଼େଇ କହିଲା ହିଁ ସିଏ ନହେଲେ ପୁମ୍ପୁଡ଼ି ଛାଡ଼ିଦେବ, ପୁମ୍ପୁଡ଼ି ଯଦି ଭିତରେ ପଶିଗଲା ମୁଁ ତ ଅଟୋମେଟିକ୍ ପଡ଼ିବି, ଛଟପଟ ହେବି, ତାପରେ ତମେ ତଳେ କ'ଣ ପଡ଼ିବ, ମରିବ ବି, ମୋର ଆଉ କ'ଣ କହିବାର ଅଛି। ଆରେ ମାହୁନ୍ତ କହିଲା, ଅପେକ୍ଷା କରେ ଅପେକ୍ଷା କରେ, ଆରେ ଏଇ ଗୋଟେ କଥା, ତୁ ଟିକେ ରହିଯା ରହିଯା, ମୁଁ ଟିକେ କହୁଛି ରାଜାଙ୍କୁ, ମୁଁ ଟିକେ କହୁଛି, ଏ ଚଢ଼େଇ ତୁ ଟିକେ ରହିଯା। କହିଲା, ଆଉ ରାଜା ମହାରାଜ, ହାତୀ ବା ଚଢ଼େଇ କଥାରେ ହାରି ସାରିଲାଇ, ଯଦି ସେ ଚଢ଼େଇ କଥା ନ ମାନିବ ତା ଶୁଣ୍ଢ ଭିତରେ ପୁମ୍ପୁଡ଼ି ପଶିଯିବ, ଇଏ ହାତୀଟା କ'ଣ କରିବ ନା ତଳେ ପଡ଼ିକି ଛଟପଟ ହେବ, ଆପଣ ପଡ଼ିବେ ମୁଁ ପଡ଼ିବି, ଆପଣ ଟିକେ ମାନନ୍ତୁ, ଏ ଚଢ଼େଇ କଥା ଟିକେ ମାନନ୍ତୁ।
ରାଜା କହିଲେ, ଏ ତୁ ଚିନ୍ତା କରନା, ଚିନ୍ତା କରନା, ଟିକେ ଅପେକ୍ଷା କରେ, ଅପେକ୍ଷା କରେ, ମୁଁ ଏବେ ତୋ କଥା ବୁଝିବି। ମୁଁ ଯାଇକିରି ସେ କାଠୁରିଆକୁ ଖବର କଲେ ବା ସେ ଯେଉଁ ବଢ଼େଇକି କହିଲେ। ରାଜା କହିଲେ, ଯା ଯା ଯା, ତାକୁ କିଏ ଡାକିକି ଆଣ ତୁରନ୍ତ, ସେ ବଢ଼େଇ ମୋ ପାଖକୁ ଆସିବ। ଗଲେ, ଯାଇକିରି ବଢ଼େଇ ପାଖରେ ପହଞ୍ଚିଲେ, ଖବର ଦେଲେ, ତୁମକୁ ନିର୍ଦ୍ଦେଶ ଅଛି ରାଜାଙ୍କ ପାଖରେ, ସାଙ୍ଗେ ସାଙ୍ଗେ ଏବେ ଆସିକିରି ରାଜାଙ୍କୁ ଦେଖା କର। ବଢ଼େଇ କ'ଣ କଲେ?